ନମସ୍କାର ବନ୍ଧୁଗଣ, ଶୁଭ ସନ୍ଧ୍ୟା। ଆଜି ମୁଁ ଆପଣମାନଙ୍କୁ କହିବି ଗୋଡ଼ ଫଟାର ଘରୋଇ ଉପଚାର। ଯଦି ଆପଣ ଶୀତଦିନେ ପାଦ ଫାଟୁଛି, ବହୁତ ଦରଜ ହୁଏ ଏବଂ ଚାଲିପାରନ୍ତିନି, ରକ୍ତ ମଧ୍ୟ ଫାଟିକିରି ବାହାରେ, ଆପଣମାନଙ୍କୁ ବହୁତ କଷ୍ଟ ହୁଏ, ତେଣୁ ଆପଣମାନେ କ'ଣ କରନ୍ତୁ ନା, ରାତିରେ ଉଷୁମ ପାଣିରେ ଗୋଡ଼ ଧୋଇ ଦିଅନ୍ତୁ ଏବଂ ତାକୁ ଭଲ ରୂପେ ପୋଛି ଦିଅନ୍ତୁ। ଏବଂ ସେଥିରେ ଆପଣ କରନ୍ତୁ, 1 ଚାମଚ ଭେସଲିନ୍ ନେଇ ଆସନ୍ତୁ, ଗୋଟେ ଫାଳେ ଲେମ୍ବୁ କିମ୍ବା ଲେମ୍ବୁ ଗୋଟେ ହେଉ, ଦେଖିକି ପାଣି ଦେଖିକି ଚୁପୁଡ଼ି ଦିଅନ୍ତୁ, ଯେମିତି ଗୋଟେ ପେଷ୍ଟ ହେଇପାରିବ। ତାକୁ ଆପଣ ପେଷ୍ଟ କରିଦିଅନ୍ତୁ ଏବଂ ସେଥିରେ ରାତିରେ ଲଗେଇ ଦିଅନ୍ତୁ। ଗୋଡ଼ ଫଟାରେ ଲଗେଇବେ, କିନ୍ତୁ ଆଙ୍ଗୁଠି ସନ୍ଧିରେ ଲଗେଇବେନି। ଗୋଡ଼ ଫଟାରେ ଲଗେଇ ଦିଅନ୍ତୁ, ଦେଖିବେ ତା ପରଦିନ ଏମିତି 2-4 ଥର ଲଗେଇଲେ ଆପଣଙ୍କର ଭଲ ହେଇଯିବ। ଆଉ ଗୋଟେ କାମ କରନ୍ତୁ, ଦ୍ୱିତୀୟ ଉପାୟ ହେଉଛି, ଆପଣମାନେ କ'ଣ କରନ୍ତୁ ନା, କିଛି ମହମ ନେଇ ଆସନ୍ତୁ। ମହମବତୀରେ ଯେଉଁ ମହମଟା ନେଇ ଆସନ୍ତୁ, ତାକୁ ଗୋଟେ ଗିନାରେ ହେଉ କିମ୍ବା ଗୋଟେ ଚାମଚରେ ହେଉ କିମ୍ବା ଗୋଟେ ଡଙ୍କିରେ ହେଉ, ଆପଣମାନେ ତାକୁ କିଛି ପକାଇ ଦିଅନ୍ତୁ। ସୋରିଷ ତେଲ ଅଧ ଚାମଚ କିମ୍ବା ଚାମଚ, ନଡ଼ିଆ ତେଲ ଚାମଚ ଏବଂ ଆଲୋଭେରା ଜେଲ୍ କିଛି ମିଶାଇ ତାକୁ ନିଆଁରେ ଲୋ ଫ୍ଲେମ୍ରେ ତାକୁ ଘାଣ୍ଟନ୍ତୁ। ଯେତେବେଳେ ଭଲ ହିଁ ଘାଣ୍ଟିଯିବ, ତାକୁ ଥଣ୍ଡା କରି ଗୋଟେ ଜେଲ୍ ପ୍ରସ୍ତୁତ କରନ୍ତୁ ଏବଂ ତାକୁ ରାତିରେ ଶୋଇଲା ବେଳେ ଗୋଡ଼ ଧୋଇକି ଲଗାନ୍ତୁ। ଦେଖିବେ ଆପଣ ଗୋଡ଼ ଫଟା ସମସ୍ୟା ଦୂର ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।